ଗତକାଲି କେନ୍ଦ୍ରମନ୍ତ୍ରୀ ପିଏମ୍ସି ଯୋଜନା ସମ୍ପର୍କରେ ଯେଉଁ ବକ୍ତବ୍ୟଟି ରଖିଛନ୍ତି ଯେ ରାଜ୍ୟକୁ 800ଟି ସ୍କୁଲ କରିବାର ବ୍ୟବସ୍ଥା ଅଛି, ସେ ବାବଦରେ ପାଖାପାଖି 1600 କୋଟିର ବ୍ୟୟ ବରାଦ ମଧ୍ୟ ଅଛି। ଯେଉଁଠି ଏ କଥାଟି କହିଛନ୍ତି, ସେହି ସଭାରେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସେ କହିଲେ ଯେ ରାଜ୍ୟ ସରକାର ଏମ୍ଓ କରୁନାହାନ୍ତି, ଯାହାଦ୍ୱାରା କି ଶିକ୍ଷାନୁଷ୍ଠାନ ବା ସ୍କୁଲ ଖୋଲି ପାରୁନାହିଁ। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ଏବଂ କେନ୍ଦ୍ରର କଳି ଯୋଗୁଁ ରାଜ୍ୟରେ ବୃହତ୍ତର ଶିକ୍ଷା, ଭଲ ଉତ୍ତମ ଶିକ୍ଷା ପାଇବାରେ ରାଜ୍ୟର ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶିକ୍ଷା ଦେବାର ଉତ୍ତରଦାୟିତ୍ୱ ରହିଛି, ଶିକ୍ଷା ସମସ୍ତଙ୍କୁ ଦେବାର ଉତ୍ତରଦାୟିତ୍ୱ ରହିଛି। ସେ ତାଙ୍କର ଉତ୍ତରଦାୟିତ୍ୱ ନିଭାନ୍ତୁ ଏବଂ ନିଜ କଳି ରାଜନୀତି ମଇଦାନରେ ହେଉ, ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକ କେନ୍ଦ୍ର ରାଜ୍ୟ ଉଭୟ ମିଶି ତାହା କରନ୍ତୁ ଏବଂ ସ୍କୁଲ କେମିତି ଶୀଘ୍ର କାର୍ଯ୍ୟକାରୀ ହେବ, ଗଠନ ହେବ, ତାହା ଚିନ୍ତା କରନ୍ତୁ।
ଇଏ ଦେଖୁଛନ୍ତି, ରାଜ୍ୟ ସରକାର ଯେହେତୁ 5T ଯୋଜନାରେ କରୁଛନ୍ତି ସ୍କୁଲ, ଇଏ ଯୋଜନା ଯଦି ଆସେ ତାହେଲେ ମାଇଲେଜ ନେଇଯିବ କେନ୍ଦ୍ର ସରକାର, ସେଥିପାଇଁ କଳି ହେଉଛି।
ଦେଖନ୍ତୁ, ଜନମଙ୍ଗଳ ରାଷ୍ଟ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟଙ୍କର ସମାନ ଦାୟିତ୍ୱ ରହିଛି, ରାଜ୍ୟ ପ୍ରତି, ରାଷ୍ଟ୍ର ପ୍ରତି ଏବଂ ନାଗରିକଙ୍କ ପ୍ରତି। ଯଦି ରାଜ୍ୟର ଯୋଜନା ହେଇଛି, ଆଉ ଗୋଟେ କେନ୍ଦ୍ରର ଯୋଜନା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ଯଦି ସେଥିରୁ ଉପକୃତ ହେଉଛନ୍ତି ସାଧାରଣ ଜନତା, ଏଥିରେ ଯୋଜନାକୁ ଅଟକାଇ ରଖିବା ଠିକ୍ ନୁହଁ। କିନ୍ତୁ ହୁଏତ ତାଙ୍କର ଯେହେତୁ ଯୋଜନା ଅଛି, ସେ ବିଭାଗ ବିହୀନ ମନ୍ତ୍ରଣାଳୟ ଗୋଟେ ଖୋଲିଛନ୍ତି, 5T ବିଭାଗ ବିହୀନ ମନ୍ତ୍ରଣାଳୟ ଯୋଜନା ଅଛି, ହୁଏତ ସେଥିପାଇଁ ଏହାକୁ ରୋକ ଲଗାଇବା ପଡ଼ିଥିବାର ଅନୁମାନ କରାଯାଉଛି।
ଆଉ ଗୋଟେ କଥା ହେଉଛି, ଗତ କିଛି ଦିନ ହେଲା ଯେ ବିଜେପି ବିଜେଡି ଭିତରେ ବର୍ତ୍ତମାନ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହେଉଛି। ବିଧାନସଭା ଚାଲିଥିଲା ବେଳେ ଆମେ ଦେଖୁ ହାଇ ଡ୍ରାମା ଚାଲେ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ରାଜରାସ୍ତା ଗୋଲେଇବା, ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିବା, ବିଜେପି ଟାର୍ଗେଟ କରୁଛି ଆଇନ ଶୃଙ୍ଖଳା, ଚାଉଳ ରାଜନୀତି, ଏସବୁ କ'ଣ ଚାଲିଛି ବର୍ତ୍ତମାନ ଭିତରେ?
ଦେଖନ୍ତୁ, ଗତ କିଛି ଦିନ ହେଲା ରାଜ୍ୟରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କେତେବେଳେ ଜୟନାରାୟଣ ମିଶ୍ରଙ୍କ ଆଚରଣକୁ ନେଇକି ଆଲୋଚନା ପରିସରକୁ ଆସୁଛି, ତ କେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ପବ୍ଲିକରେ ଚାପଡ଼ା ମାରିବା କଥାକୁ ନେଇକି ବିବାଦ ଭିତରକୁ ଆସୁଛନ୍ତି। ଏ ସମସ୍ତ ଘଟଣାରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦିଲ୍ଲୀରେ ସେମାନେ ରାଜ୍ୟର ସ୍ୱାର୍ଥକୁ ବିକିବା ପାଇଁ କୋଳାକୋଳି ହେଉଛନ୍ତି, ରାଜ୍ୟରେ ଆସିକି କଳି କରୁଛନ୍ତି। ସର୍ବୋପରି ମଧ୍ୟ ଏ ସମସ୍ତ ଘଟଣାରେ ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ୁଛି ଯେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ନାଁରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ରାଜନୀତିର ସାଧାରଣ ଶିଷ୍ଟାଚାରକୁ ମଧ୍ୟ ଭୁଲି ଯାଇଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ। ଏବଂ ଯଦି ବାସ୍ତବରେ ରାଜ୍ୟର ଉନ୍ନତି ଚାହାନ୍ତି, ଦିଲ୍ଲୀରେ କଳି କରନ୍ତୁ, ରାଜ୍ୟରେ କୋଳାକୋଳି ହେଇ ଦିଲ୍ଲୀରେ କଳି କରନ୍ତୁ, ଦିଲ୍ଲୀରୁ କେତେ ଅନୁଦାନ ରାଜ୍ୟକୁ ଆସିବ ତାହା ଚିନ୍ତା କରନ୍ତୁ।